Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର ୟୁନିଟ୍ 1 ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଅଧ୍ୟୟନ ରାଜନୈତିକ ଢାଞ୍ଚାର ଆଉ 25ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏଇଟା ଆମର ହେଉଛି କ୍ଲାସ୍ ନମ୍ବର 4। ଏହା ପୂର୍ବରୁ ଆମେ ତିନୋଟି କ୍ଲାସ୍ କରିସାରିଛେ ଏବଂ ସିଲାବସ୍ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି ସେ ଆପଣଙ୍କର +3 third semester history honours class page ଯାଇକି ଆପଣମାନେ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଯେତୋଟି ଆମର କ୍ଲାସ୍ ହେଉଛି, ସବୁ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ପାଇଁ ସିଲେକ୍ସନ୍ କୋଶ୍ଚିନ୍ ରହିଛି। ଆ ଭିତରୁ ଯେକୌଣସି ବି ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଏବେଠୁ ନୋଟ୍ କରିକି ଭଲସେ ପ୍ରାକ୍ଟିସ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ଯେକୌଣସି ବି କୋଶ୍ଚିନ୍ ଆପଣଙ୍କର ଆସିପାରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଭଲସେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଚାଚନାମା ମୂଳତଃ କେଉଁ ଭାଷାରେ ଲେଖାଯାଇଥିଲା? ତ ଏହାର ଆନ୍ସର ହେଇଯିବ ଆରବୀୟ ଭାଷାରେ। ତାପରେ ତାରିଖ ଅଲ ହିନ୍ଦର ଲେଖକ କିଏ? ଆନ୍ସର ହେଇଯିବ ଆଲବେରୁଣୀ। ତାପରେ ତବାକତ ଇ ନାସିରର ରଚୟିତା କିଏ? ଆନ୍ସର ହେଇଯିବ ମିନହାଜ ଉସ୍ ସିରାଜ। ତାପରେ ପଦ୍ୟାକାରରେ ଘୋରୀମାନଙ୍କର ଇତିହାସ କିଏ ଲେଖିଥିଲେ? ଏହାର ଆନ୍ସର ହେଇଯିବ ଫକିରୁଦ୍ଦିନ ମୁବାରକ ଶାହା। ତାପରେ ତାରିଖ ଇ ଫିରୋଜାଶାହୀ ପୁସ୍ତକର ରଚୟିତା କିଏ? ଏହାର ଆନ୍ସର ହେଇଯିବ ଜିଆଉଦ୍ଦିନ ବରାଣୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତାରିଖ ଇ ଫିରୋଜାଶାହୀରେ କେଉଁ ଶାସକଙ୍କ ରାଜତ୍ୱ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି? ଏହାର ଆନ୍ସର ହେଇଯିବ ଫିରୋଜ ତୁଗଲକ ଶାସକଙ୍କ ରାଜତ୍ୱ ବିଷୟରେ। ତାପରେ ଆଲବେରୁଣୀ ଗଜନୀର କେଉଁ ଶାସକଙ୍କ ସମସାମୟିକ ଥିଲେ? ଏହାର ଆନ୍ସର ହେଇଯିବ ମାମୁଦ କର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡୋ ଇସଲାମିକ କଳା କେବେଠାରୁ ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଇଯିବ ସୁଲତାନୀ ରାଜତ୍ୱ ସମୟଠାରୁ। ନେକ୍ସଟ କ୍ୱେଶ୍ଚିନ୍, କୁତବ ମିନାରର ନିର୍ମାଣ କାର୍ଯ୍ୟକୁ କିଏ ସମ୍ପୂର୍ଣ୍ଣ କରିଥିଲେ? ଏହାର ଆନ୍ସର ହେଇଯିବ ଇଲତୁତମିଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଜାର ସୀତମ ନାମକ ସୁରମ୍ୟ ପ୍ରାସାଦ କିଏ ନିର୍ମାଣ କରିଥିଲେ? ଏହାର ଆନ୍ସର ହେଇଯିବ ଆଲାଉଦ୍ଦିନ ଖିଲଜି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅମୀର ଖୁସରୁ କେଉଁ ଭାଷାରେ ଦକ୍ଷତା ହାସଲ କରିଥିଲେ? ଏହାର ଆନ୍ସର ହେଇଯିବ ପାରସିକ ଭାଷାରେ। ତାପରେ ଇଲତୁତମିଶଙ୍କ ମୁଦ୍ରା ଗୁଡ଼ିକରେ ତାଙ୍କୁ କାହାର ପ୍ରତିନିଧି ଭାବରେ ବର୍ଣ୍ଣନା କରାଯାଇଥିଲା? ଏହାର ଆନ୍ସର ହେଇଯିବ ଖଲିଫାଙ୍କ ପ୍ରତିନିଧି ଭାବରେ। ତାପରେ ସୁଲତାନୀ ରାଜତ୍ୱରେ ମୁଦ୍ରାଶାଳ କେଉଁଠାରେ ଅବସ୍ଥିତ ଥିଲା? ଏହାର ଆନ୍ସର ହେଇଯିବ ଦିଲ୍ଲୀଠାରେ। ତାପରେ ସୁଲତାନୀ ଶାସନ ସମୟର ସର୍ବାଧିକ ମୁଦ୍ରା କେଉଁ ରାଜତ୍ୱରେ ନିର୍ମିତ ହୋଇଥିଲା? ଆନ୍ସର ହେଇଯିବ ଖିଲଜି ରାଜତ୍ୱରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଲୋଦି ବଂଶର ଶାସନ ବେଳକୁ ପ୍ରାୟତଃ କେଉଁ ଧାତୁ ନିର୍ମିତ ମୁଦ୍ରା ପ୍ରଚଳିତ ଥିଲା? ଆନ୍ସର ହେଇଯିବ ତାମ୍ର ଧାତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମିହିର ଭୋଜ କେଉଁ ବଂଶର ସର୍ବଶ୍ରେଷ୍ଠ ଶାସକ ଥିଲେ? ଏହାର ଆନ୍ସର ହେଇଯିବ ଗୁର୍ଜର ପ୍ରତିହାର ବଂଶର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରତିହାର ରାଜତ୍ୱ ସମୟରେ କାହା ହାତରେ ଗ୍ରାମ ଓ ନଗରର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ ଥିଲା? ଏହାର ଆନ୍ସର ହେଇଯିବ ଦଣ୍ଡପାଶିକଙ୍କ ହାତରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରତିହାର ରାଜତ୍ୱ ସମୟରେ ସେନାପତି କେଉଁ ନାମରେ ପରିଚିତ ଥିଲେ? ଏହାର ଆନ୍ସର ହେଇଯିବ ବଳାଧିକୃତ ନାମରେ। ତାପରେ ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ ରାଜସ୍ଥାନରେ କେଉଁ ରାଜବଂଶର ଉଦ୍ଭବ ହୋଇଥିଲା? ଏହାର ଆନ୍ସର ହେଇଯିବ ଚୌହାନ ରାଜବଂଶର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୃଥ୍ୱୀରାଜ ତୃତୀୟ କେଉଁ ରାଜବଂଶର ପ୍ରସିଦ୍ଧ ଶାସକ ଥିଲେ? ଏହାର ଆନ୍ସର ହେଇଯିବ ଚୌହାନ ରାଜବଂଶର। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୁଦ୍ଧରେ ପୃଥ୍ୱୀରାଜ ତୃତୀୟ ନିହତ ହୋଇଥିଲେ? ଏହାର ଆନ୍ସର ହେଇଯିବ ଦ୍ୱିତୀୟ ତିରୋରୀ ଯୁଦ୍ଧରେ। ନେକ୍ସଟ କ୍ୱେଶ୍ଚିନ୍, ତାପରେ ବୁନ୍ଦେଲଖଣ୍ଡରେ କେଉଁ ରାଜପୁତ ବଂଶର ଶକ୍ତି ବିକଶିତ ହୋଇଥିଲା? ଏହାର ଆନ୍ସର ହେଇଯିବ ଚନ୍ଦେଲ ରାଜପୁତ ବଂଶର। ନେକ୍ସଟ କ୍ୱେଶ୍ଚିନ୍, ଭୋଜ କେଉଁ ରାଜପୁତ ବଂଶର ସର୍ବଶ୍ରେଷ୍ଠ ନରପତି ଥିଲେ? ଏହାର ଆନ୍ସର ହେଇଯିବ ପରମାର ରାଜବଂଶର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ରାଜରାଜ କେଉଁ ବଂଶର ଶ୍ରେଷ୍ଠ ରାଜା ଥିଲେ? ଏହାର ଆନ୍ସର ହେଇଯିବ ଚୋଳ ବଂଶର। ତାପରେ ଶେଷ କ୍ୱେଶ୍ଚିନ୍ ଆଜିର, କେଉଁ ଶତାବ୍ଦୀରେ ଚୋଳ ସାମ୍ରାଜ୍ୟକୁ କରମଣ୍ଡଳ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ନବମ ଶତାବ୍ଦୀରେ। ତ ଫ୍ରେଣ୍ଡ, ସେ ଥିଲା ଆପଣଙ୍କର କୋର୍ 5ର ୟୁନିଟ୍ 1ର ଆଉ 25ଟି 1 ମାର୍କ ପ୍ରଶ୍ନ ଉତ୍ତର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ନେକ୍ସଟ କ୍ଲାସ୍ରେ ଆମେ ଆଉ 25ଟି ଡିସ୍କସନ୍ କଲେ ୟୁନିଟ୍ 1ର 1 ମାର୍କିଆ ଶେଷ ହୋଇଯିବ। ତାପରେ ଆମେ 2 ମାର୍କିଆ ଡିସ୍କସନ୍ କରିବା। ତ ଯାହା ସବୁ ୟା ସବୁ ଆମର ଆଲୋଚନା ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଭଲସେ ଆକୁ ଏବେଠୁ ଆପଣମାନେ ନୋଟ୍ କରି ଲେଖିଦେବେ। ଯେତୋଟି ଆମର କ୍ଲାସ୍ ହେଉଛି, ତାକୁ ଭଲସେ ଦେଖିବେ, ଯାହାଦ୍ୱାରା ଆପଣଙ୍କର ଯେବେ ସିଲେକ୍ସନ୍ କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆଯିବ, କ୍ୱେଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଯେଉଁ ସାଙ୍ଗମାନେ ଆପଣଙ୍କର ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper ଭିଡ଼ିଓ ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।